ବାଲେଶ୍ୱର ସହରର ପୁଲ ବଜାର ଅଞ୍ଚଳରେ ଅନୁଷ୍ଠିତ ହେଲା କୋରୋନା ସଚେତନତା କାର୍ଯ୍ୟକ୍ରମ। ଗରିବ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ। ସମାଜସେବୀ ସଲିମ ରେଜା ଏବଂ ଫୟାଜ ଅହମ୍ମଦଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ସହରର ପୁଲବଜାର ନିକା ମହଲରେ କୋରୋନା ସଚେତନ କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଜେଡି ରାଜ୍ୟ ସଂଖ୍ୟାଲଘୁ ସେଲ୍ର ଉପସଭାପତି ଶେଖ ଅବଦୁଲ ଗନି ଏବଂ ରାଜ୍ୟ ସମ୍ପାଦକ ଆଇନଜୀବୀ ମହମ୍ମଦ ସମଦ ଖାଁ, ସମାଜସେବୀ ଅବଦୁଲ ମୁକ୍ତାର ଖାନ, ଶେଖ ମିନାଜୁଦ୍ଦିନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆସନ୍ତା ଶୀତକାଳରେ ବୃଦ୍ଧି ପାଇବାକୁ ଯାଉଥିବା କୋରୋନା ସଂକ୍ରମଣ ପ୍ରତି ଅଧିକ ସତର୍କ ରହିବାକୁ ସମସ୍ତଙ୍କୁ ଅବଗତ କରାଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ପୂର୍ବପରି ସାମାଜିକ ଦୂରତା ରକ୍ଷା ସାଙ୍ଗକୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ।
ବିଜୁ ଜନତା ଦଳର ସଦାବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ ପାଖରେ ରୁହନ୍ତୁ, ଲୋକଙ୍କର ସୁବିଧା ଅସୁବିଧା ସବୁ ବୁଝନ୍ତୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ ଏବଂ ଯେଉଁ ଏବେ ଇଲେକ୍ସନ ଗଲା, ସେଥିରେ ଯେଉଁ ଆମକୁ ବାଲେଶ୍ୱରବାସୀ ସାହାଯ୍ୟ କରିଛନ୍ତି ଏବଂ ଭୋଟ ଦେଇକି ଆମକୁ ଜୟଯୁକ୍ତ କରାଇଛନ୍ତି। ଏବଂ ମଝିରେ ମିଟିଂ ଗୋଟେ ହେଇଥିଲା ଆମ ନେତାମାନଙ୍କର, ସେମାନେ କହିଥିଲେ ଯେ ପ୍ରତ୍ୟେକ ଗଳି କନ୍ଦିରେ ଯାଇକି ଲୋକଙ୍କ କଥା ବୁଝ, ସୁବିଧା ଅସୁବିଧା ଯାହା ଅଛି ଡାଇରେକ୍ଟ ଚିଫ୍ ମିନିଷ୍ଟରଙ୍କୁ ଜଣାଅ। ଆମେ ସେଇ ମାଧ୍ୟମରେ ଆମେ ଆସିଛୁ। ଆଜି ପ୍ରଥମ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରୁଛୁ କମ୍ବଳ ବଣ୍ଟା ଏବଂ କରୋନା ମହାମାରୀରୁ କେମିତି ଲୋକ ରକ୍ଷା ପାଇବେ, ସେଇ ପ୍ରୋସେସରେ ଆଜି ଆମେ ଫାଷ୍ଟ କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ। ଆଗକୁ ଆହୁରି କାର୍ଯ୍ୟକ୍ରମ ଆମେ କରିବୁ।
ଏହି ଅବସରରେ ସେଠାରେ ଉପସ୍ଥିତ ମହିଳା ଏବଂ ପୁରୁଷମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ତେବେ ପୂର୍ବରୁ ଏହିଭଳି ଜନସେବାମୂଳକ କାର୍ଯ୍ୟ ହୋଇଆସୁଥିବା ବେଳେ ଆଗାମୀ ଦିନରେ ବି ଏହା ଜାରି ରହିବ ବୋଲି କାର୍ଯ୍ୟକ୍ରମର ଆୟୋଜକ ଶ୍ରୀ ରେଜା ସୂଚନା ଦେଇଥିଲେ।
ପ୍ରକୃତରେ ଇଏ ଆମର ପ୍ରଥମ କମ୍ବଳ ବଣ୍ଟନ ନୁହଁ, ଆଜି ଥର୍ଡ କମ୍ବଳ ବଣ୍ଟନ। କମ୍ବଳ ବଣ୍ଟନ ଆକ୍ଚୁଆଲି ଗୋଟେ ବାହାନା। ବେସିକାଲି ଆମେ କୋଭିଡ ପାଇଁ ସଚେତନତା କାର୍ଯ୍ୟକ୍ରମ ରଖିଥିଲୁ ଆଉ ତା ସହିତ କମ୍ବଳ ମାସ୍କ ବଣ୍ଟନ ମଧ୍ୟ କରିଛୁ। ବେସିକାଲି ଆମ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ସେକେଣ୍ଡ ଫେଜ୍ କୋଭିଡ ଆସୁଛି, ଲୋକଙ୍କୁ ସଚେତନତା କରିବା ଏବଂ ଲୋକଙ୍କୁ ଏଇ ଜଣାଇବା କି ଆପଣ ଡରନ୍ତୁ ନାହିଁ, କିନ୍ତୁ ନିଜକୁ ସୁରକ୍ଷିତ ରଖନ୍ତୁ।